ଜୟ ଜଗନ୍ନାଥ ସାଙ୍ଗମାନେ, ଆମ ଏସ୍କେ ଇଟିଂ ଚ୍ୟାଲେଞ୍ଜ ଶୋକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆମ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି ନିହାତି କହିବେ କମେଣ୍ଟ ବକ୍ସରେ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ଢେର ସାରା ଭଲ ପାଇବା ଦେବେ। ଆଗ ଅପେକ୍ଷା ଏବେ ଭିଡ଼ିଓର ଭ୍ୟୁ ବହୁତ କମିଯାଉଛି। ମାନେ ଆମକୁ ଯେତିକି ଜଣ ସବସ୍କ୍ରାଇବ୍ କରିଛନ୍ତି, ସେତିକି ବି ଦେଖୁନାହାନ୍ତି।
ଯିଏ କହିବ ତାକୁ ଗୋଟେ ବଡ଼।
ମାନେ ସେଇଟା ଆମର ଭୁଲ, ଆମର ଭୁଲ। କାହିଁକି ନା ଆମେ ଭିଡ଼ିଓ ମଝିରେ ଗ୍ୟାପ୍ କରିଦେଉଛୁ, ସେଇଥିପାଇଁ ସେମାନେ ଭାବୁଛନ୍ତି ମାନେ ବୋଧେ ଭିଡ଼ିଓ କରିନାହାନ୍ତି ବୋଧେ, ସେ ଦେଖୁନାହାନ୍ତି।
ଏମାନେ ଭିଡ଼ିଓ କରୁନାହାନ୍ତି ବୋଧେ।
ଆଉ କିନ୍ତୁ ଆମେ ବହୁତ ଚେଷ୍ଟା କରୁଛୁ ରେଗୁଲାର ଭିଡ଼ିଓ ଆଣିବା ପାଇଁ, କିନ୍ତୁ କ'ଣ କରିବୁ, ସିଚୁଏସନ୍ ମଝିରେ ମଝିରେ ଖରାପ ହେଇଯାଉଛି। ତ ଛାଡ଼ିଦିଅ, ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ତାପରେ ଭଲ ଲାଗୁଥିବ ଯଦି ଲାଇକ୍ କରିବେ ଗୋଟେ, ହେଲା।
ତ ଆଜି ଆମର
ଆଜି ଆମ ଖାଇବାରେ କ'ଣ ଅଛି କହ। ତାକୁ ଏ ଭଲ ନୁହଁ, ମୁଁ ଖାଲି ବାଧ୍ୟ କରିକି ଧରିକି ଆସିଛି, ଯେହେତୁ ବାରମ୍ବାର କମେଣ୍ଟ ଆସିଛି ଯେ ତମେ ପେନ୍ଥା ଜାଉ ଆଣ, ପେନ୍ଥା ଲସି ଆଣ। ପେନ୍ଥା ମାନେ କ'ଣ ଟିକେ ଯିଏ
ଥାଲ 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 ହଉଛି, ଚାଲୁଛି।
ପେନ୍ଥାର ଓଡ଼ିଆ ମିନିଂଟା କ'ଣ, ସେଇଟା କମେଣ୍ଟ ବକ୍ସରେ କହିବ। ମୁଁ ସେଇଟା ଆମେ କ'ଣ ପାଇଁ ପେନ୍ଥା କହୁଛୁ, ସେଇଟା ଆମ ଶ୍ୱଶୁରଙ୍କ ନାଁ ପଡ଼ୁଛି ବୋଲି ଆମେ ସେମିତି କହୁନୁ। ଯେହେତୁ ଆମେ ଗାଁ ଗହଳିରେ ରହୁଛୁ, ନାଁ ଧରିବୁନୁ। ତ ପେନ୍ଥାକୁ କ'ଣ କୁହନ୍ତି, ସେଇଟା କମେଣ୍ଟ ବକ୍ସରେ କହିବେ।
ଜଣେ ଭାଇ ବହୁତ ଥର କମେଣ୍ଟ କରିଥିଲେ ନା?
ବହୁତ ଥର କମେଣ୍ଟ କରିଛନ୍ତି, ପେନ୍ଥା ଜାଉ ଆଣ, ପେନ୍ଥା ଲସି ଆଣ, ଏମିତି କହିଲେ। ଆଉ ତ ଆଜି ଫାଇନାଲି ପେନ୍ଥା ଜାଉ, ତା ସହିତ ହେଉଛି ଦହି ଆଉ ତା ସହିତ ଚିନି। ମୁଁ ଅଳ୍ପ ଟିକେ ଗୁଡ଼ ପକେଇ କରିଛି, କିନ୍ତୁ ତା ଅନୁସାରେ ଦେଖିକି ମିଠା ଦେଖିକି ଖାଇବୁ ଆମେ। ଆଉ ତ ଆମର ଖାଇବା ସହିତ ପନିସମେଣ୍ଟ ବି ରହୁଛି। କାଲିର ପନିସମେଣ୍ଟ ଯେଉଁ ମାମାଲି
ମତେ ବହୁତ ଭଲ ଲାଗିଲା ପନିଶମେଣ୍ଟଟା।
ମାମାଲିଙ୍କ ପନିସମେଣ୍ଟ ଶୁଣିଲେ କି ମୁଁ ହସି ହସି ଗଡ଼ି ଯାଉଛି ତାଙ୍କ କଥା। ମାନେ ତାଙ୍କ କମେଣ୍ଟଟାକୁ ମୁଁ ଆଗ ଭଲସେ ପଢୁଛି କ'ଣ କଣ ନାହିଁ।
ଆଉ ସିଏ ବଢିଆ ବଢିଆ କମେଣ୍ଟ ଯୋଉ ପନିଶମେଣ୍ଟ ଦଉଛନ୍ତି।
ତ ଯୋଉ ପନିସମେଣ୍ଟଟା ଦେଇଛନ୍ତି, ସେଇଟା ଆମେ ଲାଷ୍ଟକୁ କରିବୁ।
ଆଉ ଥରେ କ'ଣ ଗୋଟେ କହିଥିଲେ?
ଆଜି ଯିଏ ହାରିବ ସେ ବି ପନିସମେଣ୍ଟ ପାଇବ, ହେଲା।
ଆଉ କ'ଣ ଆଡ଼େ ଘେଞ୍ଚୁଛୁ ଆଙ୍ଗୁଠି, କଣ ମୁଁ ହାରିଗଲି ନା କଣ?
ତ ଚାଲନ୍ତୁ, ଏବେ ଖାଇବା ଷ୍ଟାର୍ଟ କରିବା।
ଚାଲ।
ହେଲା, ଚିନି ପକେଇବୁନି?
ଚିନି ପକେଇବି ନା ଆଉ, ରହ ଟିକେ, ମୁଁ ଟିକେ ଆଗ
ମୋର ତ ନହେଲେ ହବନି ଆଉ।
ମୋ ଦହିରେ ମୂଳରୁ ଚିନି ନାହିଁ, କେମିତି ଖାଇବି?
ଏଇଟା ପ୍ରକୃତରେ ଗୁଡ଼ ପକେଇକି ସକାଳୁ ସକାଳୁ, ମାନେ ରାତିରେ ତିଆରି ହେଇଥିବ, ସକାଳୁ ହୁଏ।
ସକାଳୁ ଖାଇଲେ ଭଲ, ପେଟ ଥଣ୍ଡା। ସାଙ୍ଗମାନେ ତ ଜାଣିସାରିବେନି ଏରା ସବୁ କ'ଣ।
ମୁଁ କାଲି ରାତିରୁ ଏଇଟା ବନେଇ ଦେଇଥିଲି, ଆଜି ସକାଳୁ ବାସ୍ ଖାଲି ସେ
ଆମେ ତ ଏଇ ଉପରେ ଲେଖିଦେଇଥିବୁ, ଦେଖିଦେବେ ଆଉ କ'ଣ ଆଉ।
ଅଧିକ ମିଠା ଖାଇବନି। ଅଧିକ ମିଠା ଖାଇବନି ବୋଲି ମନା କଲା ବୋଲି ମୁଁ ଅଳ୍ପ ଟିକେ ଗୁଡ଼ ପକେଇ କରିଦେଇଥିଲି। ବାକି ଏବେ ମୋତେ ଟିକେ ମିଠା
ସେଇଥିପାଇଁ ତ ମେଞ୍ଚେ ଚିନି ଦେଇଥିଲୁ।
ଟିକେ ତ ଗୋଳେଇ ଦେ, ଗୋଳେଇ ଦେ ଟିକେ। ମୁଁ ପିଲାଦିନେ ମୁଁ ଦେଖିଛି, ଆମର ଜଣେ ଅଜା, ତାଙ୍କର ଡାଇବେଟିସ୍, ସେ ସକାଳୁ ଖାଆନ୍ତି। ମୁଁ କହିବି, ଶଳା ବୁଢ଼ା କେମିତି ଆଣି ଯେଉଁ ପେନ୍ଥା ଜାଉରାକୁ ଦହି ଖାଲି ଅଲଣା ଖାଇଦେଉଛି। କିନ୍ତୁ ଆର ଉପକାରିତା ମୁଁ ଜାଣିନଥିଲି। ଆମେ ଯେହେତୁ ରହୁଛୁ ଗାଁରେ, ଗାଁ ଗହଳିର
ବାତାବରଣ ଟିକେ ଅଲଗା।
ବାତାବରଣ ଟିକେ ଅଲଗା, ସେ ସାଉଣ୍ଡଟା ବି ଆପଣଙ୍କୁ ଶୁଭୁଥିବ, ହେଲା। ତାକୁ ଟିକେ ସାଇଡ଼୍ କରିଦେବେ। ଗାଁରେ ଚକୁଳିଆ ପଣ୍ଡା ଆସିଛନ୍ତି, ବୁଲୁଛନ୍ତି, ତାଙ୍କ ଗୀତ ଗାଇ ସେ ତାଙ୍କର ବୁଲୁଛନ୍ତି। ଆଉ ପିଲା ଛୁଆ ଛେଳି ମେଣ୍ଢି ସବୁ ତ ସାଉଣ୍ଡ ଫାଉଣ୍ଡ ଶୁଣିପାରୁଥିବେ ଆପଣ। ଆଉ ଯଦି ଏଇଟା ଭଲ ଲାଗୁନି ବୋଲେ କହିବେ, ତାହେଲେ ଆମେ ଆଉ ଅଲଗା କିଛି ଚେଞ୍ଜ କରିଦେବୁ ଯାଇକି।
ଗାଁର ବାତାବରଣକୁ ସମସ୍ତେ ଭଲ ପାଆନ୍ତି।
ହୁଁ, କହି କହି ଶେଷ। ନାଇଁ, କହିଯାଉନୁ।
ହଁ ଭାଇ।
ଗୋଟେ ଦିନ ହେଲା।
କାଲି ପନିଶମେଣ୍ଟ ମଜାଦାର ଅଛି, ଦବୁନି? ନାଇଁ ନାଇଁ।
ଅଛି, ଆଇସ୍କ୍ରିମ୍ ଖାଇବୁ? ଆଇସ୍କ୍ରିମ୍ ପନିଶମେଣ୍ଟ କରିଛନ୍ତି।
ନେଇ ଖାଇବା।
ସେ।
ଭାଇଙ୍କର ଅଜବ ପ୍ରକାର ପନିସମେଣ୍ଟ। ସେ କହିବେ ଚକୋଲେଟ୍ ଆଣ ପନିସମେଣ୍ଟରେ, ସେଇଠୁ ଯୋଉ କ'ଣ କହିଲୁ, ଏଇ ଜାଉ ଆଣ, ଲସି ଆଣ, ଏଇଟା ସବୁ ପନିସମେଣ୍ଟ।
ତମମାନଙ୍କ ପାଇଁ ମୁଁ ଜିତିଗଲି। ଚାଲ, ଏବେ ପନିସମେଣ୍ଟ।
ଚାଲନ୍ତୁ, କାଲିର ପନିସମେଣ୍ଟଟା ମୁଁ ଆଜି ନେଇଯାଉଛି, ଆଜିର ପନିସମେଣ୍ଟଟା କ'ଣ?
କାଲି କହିବେ ଆଉ ମୁଁ ପୁରା ମଜାଦାର କରିକି କହିବେ ଆଉ।
ଆଉ ଯଦି ଆମେ ଏଇଠି ବସିକି ଭିଡ଼ିଓ କଲେ ଆପଣ
ସବିତା ନାନୀକି କୋଉ ପନିସମେଣ୍ଟଟା ଦବା?
ଆମ ଖାଇବା ଦେଖିବେ ମ, ଆମେ କୋଉଠି ବସୁ, ଆମେ ଯୋଉ ଘରେ ବସୁ କି ଛାତରେ ବସୁ କି ବାଡ଼ିରେ ବସୁ।
କି ମଣ୍ଡପରେ ବସୁ, ଯାଉ ମଣ୍ଡପରେ ବସି ଖାଇବୁ।
ନାଇଁ, ମଣ୍ଡପରେ ନୁହଁ, ଖାଇବା ଦେଖିବ ଆଉ କମେଣ୍ଟ କରିବ ଆଉ କ'ଣ ପନିସମେଣ୍ଟ ଲେଖିବ ଏମିତି। ଆଉ ଆମେ ଯେହେତୁ ଗାଁ ଗହଳିରେ ରହୁଛୁ, ନିହାତି ସବୁ ମାନେ କ'ଣ କହିଲ, ରିଅଲ୍ ରିଅଲ୍ ଦେଖିବେ ସବୁ, ଏମିତି ଫେକ୍ କିଛି ଦେଖିପାରିବେନି। ଆମେ ଏମିତି ଫେକ୍ କରିପାରିବୁନି, ଯେଉଁଟା ରିଅଲ୍ ସେଇଟା ଦେଖିବେ। ଆଉ ହଁ, ଚାଲ ଯିବା ଆଜିର ପନିସମେଣ୍ଟ। କିଏ ଯାଇକି ଖାଲି ଆସୁଛି ସବୁ ଏକାଠି ବସିକି।
ତ ସାଙ୍ଗମାନେ, ପନିସମେଣ୍ଟରେ ଜଣେ ଭଉଣୀ କହିଥିଲେ, ଆଉ ମାମାଲି କହିଥିଲେ ମାନେ ଯେଉଁ ପାଣି ହାତ ନ ଲଗେଇକି ପାଣି ପିଇବା ପାଇଁ।
ଜଣେ ଭଉଣୀ ନୁହଁ, ମାମାଲି କହିଥିଲେ।
ତ ବର୍ତ୍ତମାନ ତାକୁ ସେଇ ପନିସମେଣ୍ଟଟା ଦେଇଦେବା। ଆଉ ଆଇସ୍କ୍ରିମ୍ ପନିସମେଣ୍ଟଟା ମନେ ଅଛି ଯେ ଆଇସ୍କ୍ରିମଟା ଆମେ ରଖିଲୁ।
ହାତ ନ ଲଗେଇ ପାଣି ପିଇବି, ଦିଅ, ଆଉ। ସେ ଭାଇ କମେଣ୍ଟ କରୁଛନ୍ତି ଯେ ଖାଲି ଭଲ ଭଲ କମେଣ୍ଟ କରୁଛନ୍ତି, ମାନେ ଖାଇବା ଜିନିଷ ରଖୁଛନ୍ତି, ପନିସମେଣ୍ଟ ଆଣ।
ସେ କହୁଛନ୍ତି ସେ ମାନେ ଖାଇ ଘରେ ମଣିଷ ତ କାଳେ ଖାଇନଥିବ ନ ଖାଇବେ, ପନିସମେଣ୍ଟ ହେଲେ ଜୋର ଜବରଦସ୍ତ ଖାଇବେ। ଆଉ ସେଠି ଭଲ ଚିନ୍ତା କରୁଛନ୍ତି ଆମ ପାଇଁ। ଆଉ ଏଇଟା ବି ଗୋଟେ ଭଲ ଚିନ୍ତା। ପାଣି ପିଇବାଟା କଣ ଖରାପ ଚିନ୍ତା କି?
ମୁଁ କିନ୍ତୁ ଗୋଟେ ଥର ନାଇଁ, ସିଏ କ'ଣ ବି କହୁଛନ୍ତି ଗାଁଉଲି ବୋଲି କ'ଣ ଖାଇବୁ ଆମେ କହୁନ, ମୁଁ କରିଦେବି, କରିକି ଖାଇବୁ ଆମେ।
ଗ୍ଲାସରେ ପି। ଆଇସ୍କ୍ରିମ୍ ହେଇଥିଲା, ଆପଣଙ୍କ କଥା ଅନୁସାରେ ଆଇସ୍କ୍ରିମଟା ହେଇଥିଲା ଯେ କଦଳୀଟାକୁ ଟିକେ କଷା କଦଳୀଟାକୁ।
ପିଜା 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 କରିବା, ପିଜା କରିବା ଘରେ। ଘରେ ପିଜା କଲେ ବି ମୁଁ ଆମେ ବନେଇକି ଏମିତି କୌଣସି ଜିନିଷ ନାହିଁ ଆମେ ବନେଇକି ଘରେ ଖାଇନୁ, ସବୁ ଶେଷ, କିନ୍ତୁ ସେତେବେଳକୁ ଭିଡ଼ିଓ ହେଇନଥିଲା।
ଆଉ ହଉ, ଭିଡ଼ିଓ ନ ହେଇତା ଏବେ ତ କଥା ଆଜି କଥା ଆମେ ଆଜି କହିବା, କାଲି କଥା ଆମେ କୋଉ
ମୋର ଗୋଟେ ବ୍ଲଗ ଚ୍ୟାନେଲ କିନ୍ତୁ ଥିଲା, ସେଇ ବ୍ଲଗ ଚ୍ୟାନେଲରେ ମୁଁ ଟିକେ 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 ସବୁ ଦେଖିଛି। ଏଇଟା ଲାଷ୍ଟକୁ ସବୁ ମୁଣ୍ଡ ପାଗଳ ମୁଣ୍ଡ ସବୁ ଡିଲେଟ୍ କରିଦେଇଥିଲି।
ହଉ ଛାଡ଼।
ଛାଡ଼, ପନିସମେଣ୍ଟ ମୁଁ କମ୍ପ୍ଲିଟ୍
ଯେତେବେଳେ ଯାହା ହବା କଥା ଥିଲା ହେଇଗଲା। ଆଉ ଏବେ ପାଣିଟା ପିଇଦିଅ। ପାଣିଟା ବି ସେମିତି କିଛି ଖରାପ ଜିନିଷ ନୁହଁ, ତମେ ଖାଇଦିଅ।
ଭଲ ଭଲ।
ଦାନ୍ତ ଚେପିଦେଲ, ସେଦିନ ବେଲୁନ ଫଟେଇକି ଓଠ ଫଟେଇ ଦେଲୁ ଆଉ।
ଆରେ, କେମିତି ପିଇବି? ତୁ ଏତେ ନିକା କମେଇକି ଦେଇଛୁ ପାଣିଟା।
ସେମିତି ତ ପିଇଲେ ବଢିଆ ମଜା। ଆଉ କଣ ତୁ ଗିଲାସ ଏଥିରେ ତ ଟେକି ପିଇଦବୁ? ଆସିବୁନୁ? ଇସ୍, ତାହେଲେ ତୁ ଗୋଟେ କେମ୍ପି ହେଇଗଲା। ତୁ କେମ୍ପି ଗୋଟେ ହେଇଥିଲେ ଭଲ ହେଇଥାନ୍ତା, ଭଲ ଅଭିନୟ କରୁଛୁ।
ହସଉଛୁ କଣ ପାଣିଟା ମୁହଁରେ ବସେଇଦନି ନାକରେ।
ହଁ, ମୁଁ କାଇଁ ହସଉଛି ମ? ପି, ପୁରା ଟେକିବି, ପୁରା ଟେକିବୁନୁ। ୟେସ୍, ତାହେଲେ ପନିଶମେଣ୍ଟଟା ପୁରା କରିଦେଲା ରେ।
ଭଲ ଲାଗିଲା ମତେ ପନିସମେଣ୍ଟଟା ତମର।
ଆଉ ତାହେଲେ ସରି ସାଙ୍ଗ, ମୁଁ ଭୁଲ କରିଦେଲି ଜାଣିଛ।
ସରି ସାଙ୍ଗ।
ଗିଲାସେ ପାଣି ଦବା ଜାଗାରେ ମୁଁ ଭାବିଥିଲି ଅଳ୍ପ ପାଣି ଏଣ୍ଟେ ଗୁଟୁ କାଳେ
ଡାଳି ହେଇଯିବ, ଓଦା ହେଇଯିବ।
ଆଉ ଭୁଲ କରିଦେଲି। ଆଉ ସେଟା ଦାନ୍ତରେ ତ ବଳ ବୋଲି ମୁଁ ଜାଣିନଥିଲି ତ।
ବୁଢ଼ୀ ହେଇଗଲାଣି କିନ୍ତୁ ବଳ ଅଛି।
ଆଜିର ପନିଶମେଣ୍ଟଟା ତ ପୁରା ହେଇଗଲା। ଭିଡ଼ିଓଟାକୁ ବି ଭଲରେ ଭଲରେ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଦେଖିବେ, ଦେଖିଥିବାରୁ ନୁହଁ।
ନାଇଁ, ସାଙ୍ଗମାନେ ଏବେ ଦେଖି ସାରିବେନି ନା, ଲାଷ୍ଟ ଆଡ଼କୁ ସେ କ'ଣ ଅଛି ଜାଣିନଥିବେ ତ। ଆଉ ଏତିକିରେ ଆମେ ଏଇଠି
ଭିଡ଼ିଓଟା ଆମେ ଏଇଠି ରଖିଦେବୁ, ଆଉ ଗୋଟେ ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ।
Next video। ଜୟ ଜଗନ୍ନାଥ।